ମୁଁ Doctor Jiban Kumar Dixit, President of Bibhabani Odisha chapter, ଯେଉଁଟାକି ଆମର ଇଏ ବିଭାବାଣୀ ଇଣ୍ଡିଆ ଅଣ୍ଡରରେ ବିଭିନ୍ନ ଷ୍ଟେଟ୍ ରହିଛି, ତା ଦେହରେ ଓଡ଼ିଶା ହେଉଛି ତା ଦେହରେ ଗୋଟେ ଚାପ୍ଟର। ତା ଦେହରେ ଆଜି ଆମର ଏଠି କୋ ଏନଜିଓ ଗୋଟେ ମିଟିଂ ଚାଲିଛି, ଯେଉଁଟାକି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆମେ ଅର୍ଗାନାଇଜେସନକୁ ଏକାଠି କରିକି ଏଇଟା ଗୋଟେ ବହୁତ ଦିନ ପରେ, ଦୀର୍ଘ ଆମର କୋଭିଡ଼ ପରେ ପରେ ଆଉ ହେଇପାରିନଥିଲା, ତା ଦେହରେ 5-7 ବର୍ଷ ପରେ ଏଇଟା ହେଉଛି, ଯେଉଁଥିରେ କି ଏଥିରେ ଆମର ଏନ୍ ପି ରାଜୀବ, ଯିଏକି Executive Director Nation Building Organisation ତରଫରୁ ବିଭାବାଣୀର ସେ ଆସିଛନ୍ତି, ରିପ୍ରେଜେଣ୍ଟ କରିଛନ୍ତି। ଆଉ ତା ସାଙ୍ଗରେ ଥିଲେ ଏବେ ପ୍ରଫେସର ବିକାଶ ଜେନା, ଯିଏକି ଆଇଆଇଏମ୍ଟିର ସେ ଗୋଟେ ସାଇଣ୍ଟିଷ୍ଟ। ସେ ଏବେ ତ ତାଙ୍କର ଆଉ ଗୋଟେ ମିଟିଂ ଥିଲା, ସେ ଚାଲିଗଲେଣି। ତେଣୁ ଏ ଯେଉଁ ମିଟିଂଟା ହେଉଛି, ଏଇଟା ହେଲା ୟା ଦେହରେ 50 ଜଣ ଏନଜିଓ ଭାଗ ନେଇଛନ୍ତି, ଯେଉଁଥିରେ କି ଯେଉଁମାନେ ରିସର୍ଚ୍ଚ ୱାର୍କ କିମ୍ବା ସୋସିଆଲ ଓଡ଼ିଶାର ବିଭିନ୍ନ ପ୍ରକାର develop, women empowerment, tribal development, sustainable tribal development ଆଉ ଜଳଶକ୍ତି ବିକାଶ, ତା ଭିତରେ ତା ଦେହରେ ରହିଲା ଆପଣଙ୍କର ଇଏ ଏଗ୍ରିକଲଚର, ଆଉ ତାପରେ ଆମର ଚାଇଲ୍ଡ କେୟାରଠୁ ଆରମ୍ଭ କରି ଯେତେ ଯେଉଁଗୁଡ଼ାକ ଆମେ ଅର୍ଗାନାଇଜେସନ୍ ଲେବୁଲରେ ହେବା ଦରକାର, ଯେଉଁଟାକି ସବୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ସବୁବେଳେ ସେ ରହି ବିଭିନ୍ନ କାମ କରିଆସୁଛି ଏବଂ ଯେଉଁଟାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ଚାଲିଛି, ଆମର ବର୍ତ୍ତମାନ ପ୍ରେଜେଣ୍ଟ ରୁଲିଂ ଗଭର୍ଣ୍ଣମେଣ୍ଟ, ଦୁଇଟା ଏକା ସରକାର ଅଛନ୍ତି, ଭାରତ ସରକାର ଏବଂ ରାଜ୍ୟ ସରକାର, ଦୁଇ ଜଣଙ୍କର ସହଯୋଗରେ ଏ ଅର୍ଗାନାଇଜେସନ୍ ଆହୁରି ବହୁତ କାମ। ନେସନ୍ ବିଲ୍ଡିଂ ଅର୍ଗାନାଇଜେସନ୍ ମାନେ ଆଗରୁ ଆମେ ଏନଜିଓ କହୁଥିଲେ, ଯେଉଁଟାକି ଇଏ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ତା ନାଁକୁ ପରିବର୍ତ୍ତନ କରାହେଉଛି, ଯେଉଁଟାକି ଆମର ଯେଉଁ ବିକାଶର ସ୍ରୋତରେ ଅର୍ଗାନାଇଜେସନ୍ ଗୁଡ଼ାକ ଏକାଠି ହେଇପାରୁଛି, ସେଇଟା ହେଉଛି ଆମର ଏନବିଓ କୁହାଯାଉଛି, ଯେଉଁଟାକି ନେସନ୍ ବିଲ୍ଡିଂ ଅର୍ଗାନାଇଜେସନ୍। ନେସନ୍ର ଯେତେ ଡେଭଲପ୍ ଯେତେ ହେବ, ଯେଉଁଟା ରିସର୍ଚ୍ଚ ମୁଡ଼ରେ ହେବ, ଖାଲି ଆମେ ଯେ ଫଣ୍ଡସ୍ ପଛରେ ପଇସା ଧାଇଁଲେ ହେବନି, ଯେଉଁଗୁଡ଼ାକି ଆମେ କାମ ଲୋକମାନଙ୍କ ପାଇଁ, କମ୍ୟୁନିଟିର ଡେଭଲପମେଣ୍ଟ ପାଇଁ, କମ୍ୟୁନିଟି କେତେ କାମ କରିପାରୁଛି ଏବଂ ତାଙ୍କୁ ନେଇକି ତାଙ୍କର ଲାଇଭଲିହୁଡ଼ଟା, ଜୀବିକାଟା କେମିତି ପରିବର୍ତ୍ତନ ହେଇପାରୁଛି, ସେଇଟା ହେଉଛି କରିବା ପାଇଁ ଏଇଟା ଗୋଟେ ଆମର ୱାର୍କସପ୍ ତିଆରି କରାହେଇଛି, କାପାସିଟି ବିଲ୍ଡିଂ ଟ୍ରେନିଂ। ଏଥିରେ ବହୁତ ପ୍ରକାର କାମ ବି ତା ଦେହରେ ଚାଲିଛି, ସୋସିଆଲ ହେଲ୍ଥ ଟୁ ଏଜୁକେସନ୍ ଟୁ ସବୁ ପ୍ରକାର ଜିନିଷ କାମ ଚାଲିଛି, ଯେଉଁଥିରେ କି ଏଥିରେ ପଦାଧିକାରୀ ଯେଉଁମାନେ ଅଛନ୍ତି ଷ୍ଟେଟ୍ ଚାପ୍ଟରରେ, ସେମାନେ ସବୁ ବିଭିନ୍ନ ପ୍ରକାର ଇଏ ଅର୍ଗାନାଇଜେସନ୍ରୁ ଆସିଛନ୍ତି। ସେମାନଙ୍କ ଅର୍ଗାନାଇଜେସନ୍ ବହୁତ ପ୍ରକାର କାର୍ଯ୍ୟ ଆମେ କରୁଛି ଏବଂ ନିଜ ଫଣ୍ଡରୁ କରୁଛି ଏବଂ ଓଡ଼ିଶା ଫଣ୍ଡ, ବିଦେଶ ଫଣ୍ଡ, ଭାରତ ରାଜ୍ୟ, ଆମର ଭାରତ ସରକାରଙ୍କ ଫଣ୍ଡରେ ମଧ୍ୟ ସେ କମ୍ୟୁନିଟିର ଡେଭଲପମେଣ୍ଟ ପାଇଁ କାମ କରି କରି ଆସୁଛି। ତେଣୁ ଏଥିରେ କ'ଣ ହେବ ନା, ଏଥିରେ ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚିବ ଯେ ଅର୍ଗାନାଇଜେସନ୍ ଯେଉଁ କାମ କରୁଥିଲା, ତା ଦ୍ୱାରା ଯେଉଁ କାମ ଗୁଡ଼ାକ ସରକାର ବି କେତେ ଗୁଡ଼ିଏ ଜାଗାରେ ସବୁ ଯାକ କେତେଗୁଡ଼ିଏ ରହିଯାଉଛି, ତାକୁ ମଧ୍ୟ ଆଉ ଟିକିଏ କାମ କରିବା ପାଇଁ। ଏନଜିଓର କାମ ହେଲା ରାତି 2ଟାରେ ଚାହିଁଲେ ବି ସେ କାମ ଯାଇ କରିବ। ତେଣୁ ସମସ୍ତଙ୍କ ପାଖରେ ସେ ପହଞ୍ଚିବ ଏବଂ ରାଜ୍ୟର ବିକାଶ କେମିତି ହେବ, ଆମ ଓଡ଼ିଶାଟା କେମିତି ଆଗକୁ ଯିବ, ଏକ ନମ୍ବର ରାଜ୍ୟ ହିସାବରେ ହେବ, ତେଣୁ ସରକାରଙ୍କ ସାଙ୍ଗରେ ସହମତିରେ ରହି ଏବଂ ସାଇଣ୍ଟିଫିକାଲ ବେସ୍ରେ, ଯେଉଁଟା ରିସର୍ଚ୍ଚ ହେଇପାରିବ ଏବଂ ଯେଉଁଥିରେ ଆମେ ବଡ଼ ଧରଣର କାମ କରିପାରିବା ଏବଂ ଏଥିରେ ଆମ ଲୋକ ଯାଇକି ବାହାରେ କାମ ତାଙ୍କୁ ମଧ୍ୟ ଆମେ ଫେରାଇ ଆଣିକି ଆମେ ଏଠି କାମ କରିକି ଆମର ରୋଜଗାର ସିଷ୍ଟମଟା ବଢ଼େଇବା ଏବଂ ରାଜ୍ୟକୁ ଏକ ନମ୍ବର ରାଜ୍ୟ ପରିଣତ କରିବା ଏବଂ ଭାରତ ସରକାରଙ୍କ ପାଖରେ ଆମ ଓଡ଼ିଶାର ଗୋଟେ ମାନଚିତ୍ର ଭିତରେ ଆମର ଆହୁରି ଆଗକୁ ଯାଉ, ଏହା ହେଲା ମୁଖ୍ୟ ସୂତ୍ର ରହିଛି।